Hello students, welcome back to my YouTube channel. ତ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି +2 ଛାତ୍ରଛାତ୍ରୀମାନଙ୍କ ପାଇଁ କି +2 ଛାତ୍ରଛାତ୍ରୀଙ୍କର ହେବ ତ୍ରୈମାସିକ ପରୀକ୍ଷା। ତ ଏହା କେବେଠାରୁ ଆରମ୍ଭ ହେବ, କେତେ ମାର୍କର ହେବ, ତ ସମସ୍ତ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ, ଯେଉଁମାନେ କି +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରୁଛନ୍ତି ସେହି ଛାତ୍ରଛାତ୍ରୀମାନେ ଏବଂ ଯେଉଁମାନେ +2 ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହାକି ଅପଡ଼େଟ୍ଟି ରହିଛି। ତ 100% ସିଲାବସ୍ରେ ଶିକ୍ଷା ଗ୍ରହଣ କରିବେ। ତ ଯାହାକି ଆଗରୁ 70%ର ହିଁ ସିଲାବସ୍ ଥିଲା ଯାହାକି କରୋନା ପାଇଁ, କିନ୍ତୁ ବର୍ତ୍ତମାନ ଯାହାକି 100% ସିଲାବସ୍ ହିଁ ରହିଯାଇଛି, କାହିଁକିନା କରୋନା ଏବେ ଯାହାକି ଗାୟବ ହେଇଯାଇଛି। ତ ଯାହାକି ବର୍ତ୍ତମାନ ତ ଗୋଟେ ଯୋଡ଼େ ହିଁ ଯାହାକି ଆସୁଛି, କିନ୍ତୁ ସେତେ ବି ନୁହେଁ। ସେଥିପାଇଁ 100% ସିଲାବସ୍ ହିଁ କରାଯାଇଛି। ଏବଂ ତା ସହିତ ଫ୍ରେଣ୍ଡସ୍, ଏଥିସହ 2022-23 ଶିକ୍ଷାବର୍ଷରେ ତିନିଟି ତ୍ରୈମାସିକ ପରୀକ୍ଷା ସହ ବାର୍ଷିକ ପରୀକ୍ଷାର ସମ୍ମୁଖୀନ ହେବେ। ତ 2022-23ରେ ଯେଉଁ ରହିଛି, ତା'ର ତିନୋଟି ଯାହାକି ପରୀକ୍ଷା ରହିବ, ତ୍ରୈମାସିକ ପରୀକ୍ଷା ହିଁ ରହିବ। ତ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଲାଗି ପ୍ରଥମ ତ୍ରୈମାସିକ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ଭିତରେ ହେବ ଏବଂ ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ନଭେମ୍ବରର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଯାହାକି କରାଯିବ ଏବଂ ସପ୍ତାହ ଏବଂ ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ ପ୍ରଥମ ସପ୍ତାହରେ ହିଁ ଅନୁଷ୍ଠିତ ହେବ ବୋଲି ଏଠାରେ କୁହାଯାଇଛି। ତ ଯାହାକି ତିନୋଟି ଯାକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଲାଗି ସମାନ ମାର୍କର ପରୀକ୍ଷା ଦେବାକୁ ପଡ଼ିବ ଏବଂ ଅର୍ଥାତ୍ ପରୀକ୍ଷାର୍ଥୀଙ୍କୁ 45 ମିନିଟରେ 20 ମାର୍କର ଥିଓରି ପରୀକ୍ଷା ଦେବେ। ଏଥିସହ ପ୍ରତି ତ୍ରୈମାସିକ ପରୀକ୍ଷାରେ 10 ମାର୍କର ପ୍ରାକ୍ଟିକାଲ ରହିଛି, ଯାହାକି ପ୍ରାକ୍ଟିକାଲ ପ୍ରୋଜେକ୍ଟ କ୍ଲାସ୍ରେ ହିଁ ଦିଆଯିବ ଏବଂ ସିଲାବସ୍ ଆଧାରରେ ବାର୍ଷିକ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ କେବେ କରାଯିବ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ଆଜି ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ହିଁ କୁହାଯାଇଛି। ତ ଦେଖନ୍ତୁ, ଏଥିସହ ତ୍ରୈମାସିକ ପରୀକ୍ଷାରେ ଯେଉଁ ରହିଛି 10 ମାର୍କର ପ୍ରାକ୍ଟିକାଲ ରହିଛି ଏବଂ ଯାହାକି ପ୍ରାକ୍ଟିକାଲ ପ୍ରୋଜେକ୍ଟ କ୍ଲାସରୁମ୍ରେ ହିଁ ଦିଆଯିବ ଏବଂ ସିଲାବସ୍ ଆଧାରରେ ଯେଉଁ ବାର୍ଷିକ ପରୀକ୍ଷା ରହିଛି, ସେହି ପରୀକ୍ଷା କେବେ ଅନୁଷ୍ଠିତ ହେବ ଯାହାକି ପରବର୍ତ୍ତୀ ସମୟରେ, ଯାହାକି ପରେ ଯାହାକି କୁହାଯିବ, ବର୍ତ୍ତମାନ କୁହାଯାଏନି ଏଠାରେ। ଏବଂ ଅନୁରୂପ ଭାବେ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ତିନୋଟି ତ୍ରୈମାସିକ ପରୀକ୍ଷା ଓ ଗୋଟିଏ ବାର୍ଷିକ ପରୀକ୍ଷାର ସମ୍ମୁଖୀନ ହେବେ। ତ ଏକାଦଶ କହିଲେ କେଉଁଟା ନା ପ୍ରଥମ, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନେ ମଧ୍ୟ ତିନୋଟି ତ୍ରୈମାସିକ ପରୀକ୍ଷା ଦେବେ ଏବଂ ଗୋଟିଏ ଯାହାକି ବାର୍ଷିକ ପରୀକ୍ଷା ସେମାନଙ୍କର ମଧ୍ୟ ଅନୁଷ୍ଠିତ ହେବ। ତେବେ କେଉଁ ସମୟରେ ଏହି ପରୀକ୍ଷା ଗୁଡ଼ିକ ଅନୁଷ୍ଠିତ ହେବ ସେ ନେଇ ପରିଷଦ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ତ ଦ୍ୱାଦଶ ଶ୍ରେଣୀର ସମସ୍ତ ତିନୋଟି ତ୍ରୈମାସିକ ପରୀକ୍ଷା ଏବଂ ଏକାଦଶ ଶ୍ରେଣୀର ସମସ୍ତ ତ୍ରୈମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା ଛାତ୍ରଛାତ୍ରୀ ନିଜେ ପଢ଼ୁଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଗୋଟିଏ କଥା କୁହାଯାଇଛି କି ଯେଉଁ ଛାତ୍ରଛାତ୍ରୀମାନେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିବେ, ସେମାନଙ୍କର ଯାହାକି କୌଣସି ଅପଡ଼େଟ୍ ହିଁ ଏଠାରେ ଦିଆଯାଇ ନାହିଁ କି କେଉଁ କେଉଁ ମାସରେ ଯାହାକି ସେମାନେ ପରୀକ୍ଷା ଦେବେ। କିନ୍ତୁ ସେମାନେ ମଧ୍ୟ ତିନୋଟି ହିଁ ତ୍ରୈମାସିକ ପରୀକ୍ଷା ଦେବେ ଏବଂ ତା ସହିତ ତ୍ରୈମାସିକ କହିଲେ ତିନୋଟି ପରୀକ୍ଷା ହିଁ ଦେବେ ଏବଂ ତା ସହିତ ବାର୍ଷିକ ପରୀକ୍ଷା ମଧ୍ୟ ଦେବେ। କିନ୍ତୁ ତାହା କେବେ ଦିଆଯିବ ତାହା କୌଣସି ସୂଚନା ଦିଆଯାଇନି। କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନେ +2 ସେକେଣ୍ଡ ଇୟର୍ରେ ଅଛନ୍ତି, ସେମାନଙ୍କର ଯାହାକି ସୂଚନା ଦିଆଯାଇଛି କି ସେମାନେ ସେମାନଙ୍କର ପଢ଼ୁଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହିଁ ତ୍ରୈମାସିକ ପରୀକ୍ଷା ଦେବେ। ପରୀକ୍ଷାରେ 1 ମାର୍କର 6ଟି ପ୍ରଶ୍ନ ଆସିବାକୁ ଥିବାବେଳେ 2 ମାର୍କ ବିଶିଷ୍ଟ 4ଟି ପ୍ରଶ୍ନରୁ ପରୀକ୍ଷାର୍ଥୀ 3ଟିର ଉତ୍ତର ଦେବେ ଏବଂ ସେହିପରି 4 ମାର୍କର ବିଶିଷ୍ଟ 3ଟି ପ୍ରଶ୍ନରୁ 2ଟିର ଉତ୍ତର ଲେଖିବେ। ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା ତ୍ରୈମାସିକ ଯେଉଁ ପରୀକ୍ଷା ରହିଛି ତା 1 ମାର୍କର 6ଟି ପ୍ରଶ୍ନ ଆସିଥିବା ବେଳେ 2 ମାର୍କ ବିଶିଷ୍ଟ 4ଟି ପ୍ରଶ୍ନର ଉତ୍ତର ପରୀକ୍ଷାର୍ଥୀ 3ଟିର ଉତ୍ତର ଦେବେ ଏବଂ ସେହିପରି 4 ମାର୍କର ବିଶିଷ୍ଟ ଯେଉଁ 3ଟି ପ୍ରଶ୍ନ ଆସିବ, ସେଠିରୁ 2ଟିର ଉତ୍ତର ଦେବାକୁ ଯାହାକି ବାଧ୍ୟତାମୂଳକ ମଧ୍ୟ ଯାହାକି ଏଠାରେ ରହିଛି। ତା ସହିତ ପ୍ରଶ୍ନପତ୍ର ପଢ଼ିବାକୁ ପରୀକ୍ଷାର୍ଥୀଙ୍କୁ 5 ମିନିଟ୍ ସମୟ ମିଳିବ ଏବଂ ଏକାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଉତ୍ତର ଖାତା ମୂଲ୍ୟାୟନ ଶିକ୍ଷାନୁଷ୍ଠାନ ସ୍ତରରେ ହେବ ତ ଯେଉଁ ଉତ୍ତର ଖାତା ରହିଛି, ଏହା ସେଇ କଲେଜରେ ହିଁ ତା'ର ମୂଲ୍ୟାୟନ ମଧ୍ୟ କରାଯିବ ଏବଂ ଛାତ୍ରଛାତ୍ରୀ ଯେଉଁ ମାର୍କ ପାଇବେ, ବିଦ୍ୟାଳୟ ଗୁଡ଼ିକ ତାହାକୁ ପରିଷଦର ଡାଟାବେସ୍ରେ ହିଁ ଅପଲୋଡ଼ କରିବେ। ତ ଯାହାକି ଗଣଶିକ୍ଷା ବିଭାଗ ମଧ୍ୟ ଏହି ଆନ୍ସର୍ ସିଟ୍କୁ ହିଁ ଦେଖିବ କି ଷ୍ଟୁଡେଣ୍ଟମାନେ କିପରି ପରୀକ୍ଷାରେ ଲେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଗୁଡ଼ିକୁ ଏହାର ଫର୍ମାଟ୍ ଓ ଲିଙ୍କ ପ୍ରଦାନ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତ ପରିଷଦ ସରି ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଗୁଡ଼ିକୁ ଏହାର ଫର୍ମାଟ୍ ଓ ଲିଙ୍କ ପ୍ରଦାନ କରାଯିବ ବୋଲି ପରିଷଦ ପକ୍ଷରୁ ମଧ୍ୟ କୁହାଯାଇଛି। ତ ଏବଂ ତା'ର ଯେଉଁ ଫର୍ମାଟ୍ ଯାହାକି ବିଦ୍ୟାଳୟ ଗୁଡ଼ିକୁ ଦିଆଯିବ ବୋଲି ମଧ୍ୟ। ତ ଦ୍ୱାଦଶ ଶ୍ରେଣୀର ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ପୂର୍ବ ପ୍ରଚଳିତ ଢାଞ୍ଚା ଅନୁଯାୟୀ ଅନୁଷ୍ଠିତ ହେବ ବୋଲି ମଧ୍ୟ ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ନିଶ୍ଚିତ ରୂପେ ବୁଝିପାରିଥିବେ ଏବଂ ଯଦି ଏହି ପେପର କଟିଂକୁ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ତ ଟେଲିଗ୍ରାମର ଜଏନ୍ ହୁଅନ୍ତୁ, ମୁଁ ଏହାକୁ ସେଠାରେ ଯାଇକି ପ୍ରୋଭାଇଡ଼ କରିଦେବି, ଆପଣମାନେ ସହଜରେ ହିଁ ଡାଉନଲୋଡ଼ କରିପାରିବେ, ଯାହାକି ପାଇଯିବେ। ଯଦି ଟେଲିଗ୍ରାମ ଆକାଉଣ୍ଟ ଖୋଲିନାହାନ୍ତି, ତ କିପରି ଟେଲିଗ୍ରାମ ଆକାଉଣ୍ଟ ଖୋଲାଯାଏ ତା ରିଲେଟେଡ଼ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ସେଠାରୁ ଦେଖିକି ଭିଡ଼ିଓ ମଧ୍ୟ ଜାଣିପାରିବେ କି କିପରି ଟେଲିଗ୍ରାମ ଆକାଉଣ୍ଟ ମଧ୍ୟ ଖୋଲାଯାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।